ରାସ ଭାଗ 3, ଚାଲନ୍ତୁ ଜଲ୍ଦି।
ସଖା ସବୁବେଳେ ତଳ ପଟକୁ ଯାଉଥିଲା, ଆଜିକା ଉପର ପଟକୁ ଯାଉଥିଲା।
ଆରେ ତମେ ଜାଣିନ, ୟା ଦାୟିତ୍ୱ କେବଳ ଷଣ୍ଢୁଟା।
ଆ ପିଲା ଷଣ୍ଢ ବାଡ଼ ଲଗେଇବାକୁ ପିଲା ଠିକ ଅଛି। ଆଉ ଆଚ୍ଛା ସୁନା ନାଚିବ। ଆଚ ଆଚ ସଖା ମଧୁର କର, ହେ ସଖା ମୋର, ହେ ସଖା ମୋର, ଆଚ ବସା କୁଲେ ପାଚ ତର।
ଓହୋ, ତା ହଲିଲା।
ଏଇଠି ବଡ ଭାଇ, ଆଜି ପ୍ରଭୁ ଭଗବାନ ଆଜି ଆମର ବୃନ୍ଦାବନକୁ ଆଜି ବିରାଜମାନ କଲେ। ତାଙ୍କର ଗୋଟେ ବାଦ୍ୟ ଆଣିବା। ଆରେ ବାଦ୍ୟ ବାଦ୍ୟ, ଆରେ ଧିନି ତାକର ତିକି ତା ତିନି ତିନି ତାକର ତିକି ତା।
ଏ ନାଚ କରୁଛ ନା ଏ ଜାନୁଆରୀ 26 ପାଇଁ ପ୍ୟାରେଡ ପ୍ରାକ୍ଟିସ କରୁଛ ମ?
ପ୍ୟାରେଡ ପ୍ୟାରେଡ ହଉଛି। ହଉ ହଉ ହଉ, ଦେଖିବା।
ତମେ ଯାହା ଭାବୁଛ।
ଯୋଉ ଲେଫ୍ଟ ରାଇଟ କରୁଛ, ମୁଁ କହିଲି ବୋଧେ ଏତା କରୁଛ।
ହଉ,
ଯମୁନାର ବାଲେ କୁଦେ ବସା ଚରାଇବା ସର୍ବେ ଆନନ୍ଦେ, ପଦେ ଭାବ ପ୍ରେମ ପଦେ ପଦେ।
ଏଇଠି ବଡ ଭାଇ, ଆମ ସଖା ମାନଙ୍କ ପାଇଁ ଗୋଟିଏ ସମ୍ବଲପୁରୀ ବାଦ୍ୟ ଆଣିବା।
ଦେଖିଆ। ଏ ସଖା, ଆରେ ଚା ପିଉଥିବ ଫୁଙ୍କି ଫୁଙ୍କି କରି, ପାନ ଖାଉଥିବ କଲେ, ଆରେ ଯେତନା କେତନା ଡ୍ୟାନ୍ସ କରିବ ସମ୍ବଲପୁରୀ ତଲେ। ଆରେ ସମ୍ବଲପୁରୀ ବାଦ୍ୟ ସୁନ୍ଦର, ସମ୍ବଲପୁରୀ ନୃତ୍ୟ ସୁନ୍ଦର, ସମ୍ବଲପୁରୀ ପାଟ ସୁନ୍ଦର, ଆରୁ ସମ୍ବଲପୁରୀ ଭାଷା ସୁନ୍ଦର।
ଆରେ ବାଜିବ ତା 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 ହାଜି ଗିତା ଦି ତା ହୋ ଦି ଗିତା ଦି ତା ହୋ ଦି ଗିତା ଦି ତା।
ଏ ସଖା, ନାଚ କରୁଛ ନା ଗଞ୍ଜା କୁକୁଡ଼ା, ପେଣ୍ଠି କୁକୁଡ଼ା ଖୁମ୍ପା ଖୁମ୍ପି ହଉଛ?
ଓ କିଆ ପଚାରୁଛ? ହଉ ହଉ, ଏ ଓ
ସଖା, ତମକୁ ଠିକ ଦେଖାଯାଉଛି ତ?
ମୋ ଆଖି କଣ ନୟନ?
ତାକୁ କିଆ ପଚାରୁଛ କହିଲ?
ହଁ, ବଜାଇ ସିଙ୍ଗା ବଇସେ ନାଚିବା ଗାଇବା ସଙ୍ଗୀତ ରଚି ଦେବା କୌତୁକେ ହସା ହସେ।
ଆମ ସଖା ମାନଙ୍କ ପାଇଁ ଆଉ ଗୋଟେ ବାଦ୍ୟ ଚେଞ୍ଜ କରିବା।
ଦେଖିଆ ଦେଖିଆ।
ଆଉ କହନ୍ତି ଆଉ କହ।
ଆରେ ସେଇଟା ହଉଛି ବ୍ରେକ୍ ଡ୍ୟାନ୍ସ।
ହଁ, ବାଜିବ ଖିଡ଼ିତାକ ଦିନ୍ଦା ଖିଡ଼ିତାକ ଦିନ୍ଦା ଖିଡ଼ିତାକ ଦିନ୍ଦା ଧା। ହଉ ହଉ ହଉ, ଓ
ଏ ସଖା, ଆରେ ଜଗତ ମୋହନ ଭଗବାନ କୃଷ୍ଣ ଯେତିକି ଡିହାଁ ମାରୁନାହାନ୍ତି, ଏ ସୁଦାମା ସଖା ଡିହାଁ ଦେଖେ ମ।
ହଁ ହଁ ହଁ, କିଆ ପଚାରୁଛ କହିଲ? ହଁ,
ସଖା,
କିଆ ଡିଆଁ ମାରୁଛନ୍ତି?
କିଆଁ ସେ ଡିଆଁ ମାଇଲେ?
ଆରେ ମାହୁଳିଆ ଭାତ କଲା ଉତୁପାତ।
ହଉ ହଉ,
ଏ ସଖା,
ଓ
ଛାଡି ଆସ, ସେଇଆଡକୁ ବନ୍ଦ କରିବାନି, ପଦେ ପଦେ ଚାଲିଯିବା।
ରହମ। ହଁ, ପଦେ ଆସ।
ତମ କଥା ଶୁଣି ଆଜି ମଥା କାହିଁ ଘୁରିଲା?
ହଁ,
କାଇଁ ଆମେ ଏମିତି କଣ କହିଦେଲି ଯେ ତମ ମଥା ଖାଲି ଘୁରି ଯାଉଛି ମ?
ତମେ ଯାହା ନ କହିବା କଥା ସେଇଆ କହିଲ।
ତଥାପି କହିଲ ଟିକେ।
ସଖାଙ୍କ ବାଚ ଶୁଣି
ଦା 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 ଦା।
ଆନନ୍ଦ କହନ୍ତି ମୁରଲି ପାଣି, ତୁମେ ଥାଅ ମୁଁ ଅଜୟ ତଳେ।
ଆସିବ। ଆରେ ତା ଥେଇ ଥେଇ ତା ଦେନା ତା ଥେଇ ଥେଇ ତା। ଓହୋ, ଯା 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 ଯା, ଆ ଆ।
ସଖା, ତମେ ଏଇଠି ଥାଅ, ମୁଁ ଯମୁନା କୂଳକୁ ଯାଉଛି।
ନାଇଁ ନାଇଁ ସଖା, ଆରେ ମା ମନା କରିଛନ୍ତି ତମକୁ ଆମେ ଏକୁଟିଆ ଛାଡ଼ିବୁ।
ହେଲା ଆଉ କଣ ଭଲ।
କାହିଁକି ନା ପିଲା ଭାରି ଅଛଟିଆ ପିଲା, ଗେଲ ବସରିଆ ପିଲା, ଇଏ ଜମା ମାନୁନି।
କଣ କହୁଛ ମ? ଆହା, ନାଇଁ।
ମା ହେଇଥିଲା କି ମନା କରିଛନ୍ତି ମୁଁ ଏକୁଟିଆ ଛାଡ଼ିବିନି।
ନାଇଁ, ଭଲ କଥା।
ସଖା, ମା କହିଛନ୍ତି ପୁଅରେ ଯିବୁ ଆଜି ଦୁଷ୍ଟାମି ଭଲ କି କରିବୁ।
ଓ ଏ ଆରେ ଯେତେ ମନା କଲି ପୁଅରେ ପୁଅ ନୀତି ଶୁଣିଲା ଦୁଆରେ।
ଏ ସଖା, ତାହେଲେ ତମେ ଏଠି ଥାଅ, ମୁଁ ଯାଉଛି। ରାଇକି ଭେଟିବି ମୁହିଁ, ରାଇ ବିନା କିବା ବଞ୍ଚିବି ମୁହିଁ, ଗୀତେ ଉପେନ୍ଦ୍ର ଧଳ କହଳେ।
ସଖା, ଏମିତି ନୃତ୍ୟ ଗୀତ କରିବା ନା ଗାଈ ବାଛୁରୀ ନେଇଯିବା?
ସଖା, ତମେ ଯୋଉ ନୃତ୍ୟ କଲା ଆଉ ଗାଈ ବାଛୁରୀ ନାହାନ୍ତି,
ହଁ, କୁଆଡେ ଗଲେ ମ?
ଆଉ କୁଆଡେ ଗଲେ?
ଗାଈ ପଳେଇ ଗଲେଣି ହାଡୁଆ ନାଳ ଆଡେ।
କଣ କହୁଛ ମ?
ହଁ।
ସତରେ?
ଆହା,
ତାହେଲେ ଖୋଜି ଯିବା ନା?
ଆଚ୍ଛା ସଖା, ସେ ପଛପଟେ କଣ ଧରିଛ ତମେ?
ହଁ। ମା, ପଖାଳ ଭାତ, ଆଳୁ ବାଇଗଣ ଭଜା,
ହଁ।
ଆଉ
ଶାଗ ଭଜା, ବଡି ଚୁରା ଇତ୍ୟାଦି ଇତ୍ୟାଦି କେତେ କଣ।
ଆଚ୍ଛା ସଖା, ଗାଈ ନେଇକରି ଯିବା ବନସ୍ତକୁ,
ହଁ,
ହଁ,
ବାଟ ଚାଲିବା ପାଇଁ କଣ ଆଣିଛ?
ସେଟା ଆଉ ମନରେ ନାହିଁ।
ତଥାପି?
ହେଟା ଡାକାଡ଼ିଲେ ମନ ଆଣିଛି ପୁରା।
ଆଚ୍ଛା, ଚାଖଣଟା?
ହଁ, ଆ ଟମାଟୋ ସକ ସକକୁ ରସୁଣ ଖଟା ଚଳେଇବ।
ଆଚ୍ଛା ସଖା, ଚଳେଇ ଦବା। ଆଜି ତମେ କୋଉ ସାହି ପଟୁ ଯିବ ଗାଈ ଫିଟେଇବା?
ସଖା, ମୁଁ ପୁରା ତଳ ପଟକୁ ଯିବି, ତମେ ଉପର ପଟକୁ ଯିବ, ଆଗୁଆ କହିଦଉଛି।
ତମେ କାହିଁକି ତଳ ପଟ ସାହିକି ଭଲ ପାଉଛ?
ମୁଁ ତଳ ପଟକୁ ଯାଉଛି, ମୋର ସେଇଠି ଅଛନ୍ତି ସଖୀ ମାନେ।
ହଉ ଚାଲ ଯିବା, ଚାଲ ଚାଲ।
ସଖା, ତମ ବୟସ ଯାହା, ତମେ ତଳ ପଟକୁ ଯାଅ ନା, ପାରିବନି।
ହଁ ହଁ, ସତରେ ଦେଖ ପାରୁଛି କି ନାହିଁ।
ହଁ।
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନାଇ, ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନାଇ, ଯାଉଛି କହ୍ନେଇ ବନେ ଗାଈ ଚରାଇ। ସଖା ମ, ସଖା ମୋର ଆସିଲେନି, ଭାରି ଅଝଟିଆ ସଖା ମୋର।
ଆରେ ହେଇଟା ଗେଲ ବସରିଆ ପୁଅଟା, ତାକୁ ଟିକେ ବୁଝେଇ ସିଝେଇ କରିକି ନବା,
ହଉ ହଉ, ଦିଅ, ବୁଝାଇ ଦିଅ, ବୁଝାଇ।
ତାହେଲେ ବୁଝେଇବା।
ନାଇଁ, ବୁଝିବ ବୁଝିବ, ନାଇଁ ଆଜି ବୁଝିବ।
ତାକୁ ଟିକେ ଦବାକୁ ପଡିବ। ଆଉ
ଆରେ ଯେତେ ବୁଝାଇଲେ କାନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଆରେ ଅଟକାଉଛନ୍ତି ବାଟ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଆରେ ଗଉଡ଼ ପୁଅ ହେବା ଗଉଡ଼ କୋଉ ପଟକୁ ଗଲେ ସଖା?
ଦେଖିବା ଗାଈ କେଉଁଆଡେ ଯାଇଛନ୍ତି। No tension.
No tension. ଗାଈ ଗଲେ ନାଳେ ନାଳେ ହୋ। ସଖା, ଗାଈ ଗଲେ ନାଳେ ନାଳେ।
ବାଉଳି ବାଉଳି।
ଗାଈ ଗଲେ ନାଳେ ନାଳେ ଓ ଭାଇ, ଗାଈ ଗଲେ ନାଳେ ନାଳେ। ଗାଈ ଗଲେ ନାଳେ ନାଳେ ଓ ଭାଇ, ଗାଈ ଗଲେ ନାଳେ ନାଳେ। ଗାଈଙ୍କ ପଛରେ ବାଛୁରୀ ଆରେ ଧନୁ ଚୁବାଣି କଳା ମାଣିକ ହଜିଗଲେ ତୋଟା ମାରେ ଓ ଭାଇ, ହଜିଗଲେ ତୋଟା। ସଖା ମା, ଗାଇକି ପାଇଗଲି ସଖା। ହଁ।
ସଖା, ଗାଈ ଯୁଆଡେ ଗଲେ ନୋ ଟେନସନ। ଗାଈ ବେକରେ ଘଣ୍ଟି ଲାଗିଛି, ଏଇଠି ରହିଲେ ଆମେ ଗାଈର ସିଗ୍ନାଲ ଜାଣିପାରିବା।
ସଖା, ସେ ଲାଣ୍ଡି ଗାଈଟା ଟିକେ ଅମାନିଆ ହଉଛି ମ।
ଦେଖିବା ଦେଖିବା।
ଟିକେ କହିବି।
ତାହେଲେ ସଖା, ତମର ଯଦି ଲାଣ୍ଡି ଗାଈ, ତମେ କୋଉ ଗାଈ କି କୋଉ ପଘା ତମକୁ ଜଣା ନାହିଁ ଆଉ?
ହଁ। ହଁ। ନା, ଜଣା ନାହିଁ।
ତାହେଲେ ତମ ଖୁଣ୍ଟୁ ଖାଇଗଲାଣି ଆଉ।
ହଁ, ସେଇଆ ଦୁର୍ବଳ ହେଇଗଲାଣି ବୋଧେ ଆଉ। ଲଣ୍ଡା ବର ଗଛ ଛାଇ ସାନ ଭାଇ, ଲଣ୍ଡା ବର ଗଛ ଛାଇ ସାନ ଭାଇ, ଲଣ୍ଡା ବର ଗଛ ଛାଇ। ଏ ଲାଣ୍ଡିକି ଧରିକି କି ଧାର କରିବି ସାନ ଭାଇରେ ତ ହେଲାଣି ବଡ଼। ସଖା, ମୋ ଗାଈ ନାଁ କଣ ଜାଣିଛ ସଖା?
କଣ ତମେ କହିଲ ସେଟା ଜାଣିବା।
ଅତି ଶ୍ରଦ୍ଧାରେ ନେତ ଦେଇଥିଲି ସଖା।
ଭଲ ନା।
ଦେଖିବା ଦେଖିବା, ନେତ କଥା ଟିକେ କୁହ।
ଗାଈ।